6 ମାସର କୋମଳମତି ଶିଶୁ, ସେ ଦୁନିଆ ବିଷୟରେ କିଛି ବି ଜାଣିନି। ଠିକ୍ ସେ ତାର ମା ଓ ବାପାଙ୍କୁ ବି ଚିହ୍ନିନି। ହେଲେ କରୋନା ଭଳି ମହାମାରୀର ଶିକାର ହୋଇଛି ଏହି ନିଷ୍ପାପ ଶିଶୁ। ଆମେ ଯେଉଁ ଦୃଶ୍ୟ ଦେଖିବାକୁ ଯାଉଛୁ, ତାହା ହେଉଛି ମୁମ୍ବାଇର ଏକ ଡାକ୍ତରଖାନାରେ ଚିକିତ୍ସା ହେଉଥିବାର ଦୃଶ୍ୟ। ଏହି ଶିଶୁଟି ହେଉଛି ଦେଶର ସର୍ବକନିଷ୍ଠ କୋଭିଡ-19 ପଜିଟିଭ୍। ଏପ୍ରିଲ 4 ତାରିଖରୁ ତାକୁ ଡାକ୍ତରଖାନାକୁ ଅଣାଯାଇଛି। ପୂର୍ବରୁ ତାଙ୍କ ଜେଜେବାପାଙ୍କ ପାଖରେ କରୋନା ଭୂତାଣୁର ଚିହ୍ନଟ ହୋଇଥିଲା। ତଥାପି ଏ ମହାମାରୀକୁ ଭ୍ରୂକ୍ଷେପ ନକରି ନର୍ସ ଓ ଡାକ୍ତରମାନେ ମାର ସ୍ନେହ ମମତା ଦେଇ ଚିକିତ୍ସା କରିଚାଲିଛନ୍ତି। ଏବେ ଏହା ସୋସିଆଲ ମିଡ଼ିଆରେ ଖୁବ୍ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ଏରିଆ ଖବର।